ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଘରେ ଯଦି ଆପଣ ଗୁରୁଣ୍ଡି ଗୋପାଳଙ୍କୁ ରଖିକି ପୂଜା କରୁଛନ୍ତି, ତାହେଲେ ତାଙ୍କୁ ନିଜ ପରିବାରର ସଦସ୍ୟ ଭଳି ରଖିବାକୁ ପଡ଼ିଥାଏ। ନିଜ ପିଲାମାନଙ୍କୁ ଯେମିତି ଆମେ ସ୍ନେହ ମମତା ଦେଇଥାଏ, ତାଙ୍କୁ ମଧ୍ୟ ଠିକ୍ ସେମିତି ସ୍ନେହ ମମତା ଦେଇକି ପୂଜା କରାଯାଏ। ଭାବ ଏବଂ ଭକ୍ତିର ଠାକୁର ହେଉଛନ୍ତି ଗୋପାଳ। ଭକ୍ତି ତ ରହିବ, ତା ସହିତ ଟିକେ ଭାବ ରଖିବାକୁ ପଡ଼ିବ। ଭାବ କହିଲେ ଯେମିତି ଆମେ ନିଜର ଛୋଟ ପିଲାର ସେବା କରୁଛେ, ଯତ୍ନ କରୁଛେ, ଠିକ୍ ସେମିତି ହିଁ ମନ ଭିତରେ ଭାବନା ରଖିକି ଗୋପାଳଙ୍କର ଯଦି ସେବା ଯତ୍ନ କରିବା, ପୂଜା କରିବା, ତାହେଲେ ପ୍ରଭୁଙ୍କ କାନରେ ଆମର କଥା ନିଶ୍ଚୟ ପହଞ୍ଚିବ। ପ୍ରଭୁ ନାରାୟଣଙ୍କର ବାଲ୍ୟ ସ୍ୱରୂପ ହେଉଛନ୍ତି ଗୁରୁଣ୍ଡି ଗୋପାଳ। ପ୍ରଭୁଙ୍କର ଭକ୍ତ ବୋଲି ନିଜକୁ କହିବାର ବି ଯୋଗ୍ୟତା ନାହିଁ ମୋ ପାଖରେ। ମୁଁ ଯାହା ଯେତିକି ପାରେ, ଯେତିକି ଜାଣିଛି, ପ୍ରଭୁଙ୍କର ସେବା କରିବା ପାଇଁ ଚେଷ୍ଟା କରେ। ପ୍ରଭୁ ଯେଉଁ ଦାୟିତ୍ୱ ମୋତେ ଦେଇଛନ୍ତି, ସଂସାରର ଦାୟିତ୍ୱ, ସେ ଦାୟିତ୍ୱ ତୁଲେଇବା ପରେ ଯେତିକି ସମୟ ମୁଁ ବାହାର କରିପାରେ, ସେତିକି ଭିତରେ ତାଙ୍କର ସେବା କରିବା ପାଇଁ ଚେଷ୍ଟା କରେ, ଯାହା ମୁଁ ଆପଣଙ୍କ ସହିତ ଏ ଭିଡ଼ିଓରେ ସେୟାର କରିବି। ଗୋପାଳଙ୍କର ସ୍ନାନ ପାଇଁ ଯେଉଁ ଥାଳିଆ ମୁଁ ନିଏ, ସେଥିରେ ଚନ୍ଦନରେ ମୁଁ ତ୍ରିକୋଣ ମଣ୍ଡଳ ତିଆରି କରିଛି। ଆପଣଙ୍କୁ ଆଗରୁ ମଧ୍ୟ ବହୁତ ଥର ଦେଖେଇଛି। ବର୍ତ୍ତମାନ ବହୁତ ନୂଆ ସବସ୍କ୍ରାଇବର ମୋ ସହିତ ଯୋଡ଼ି ହେଇଛନ୍ତି, ତେଣୁ ଆଉ ଥରେ ଦେଖେଇ ଦେଉଛି। ତ୍ରିକୋଣ ମଣ୍ଡଳର ମଝିରେ ତୁଳସୀ ପତ୍ର ରହିବ, ତା ଉପରେ ଗୋପାଳ ବସିକି ସ୍ନାନ କରିବେ। ଖରାଦିନେ ଯେମିତି ଆମକୁ ଗରମ ଲାଗେ, ସେମିତି ଗୋପାଳଙ୍କୁ ମଧ୍ୟ ଗରମ ଲାଗେ। ଯେମିତି ମହାପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ଗରମ ଲାଗେ ଏହି ଖରାଦିନେ। ପ୍ରଭୁ ଚନ୍ଦନ ଲାଗି ହୁଅନ୍ତି, ସର୍ବାଙ୍ଗ ଚନ୍ଦନ ଲାଗି ହୁଅନ୍ତି। ସର୍ବାଙ୍ଗ କହିଲେ ସମସ୍ତ ଅଙ୍ଗରେ ପ୍ରଭୁ ଚନ୍ଦନ ଲଗାନ୍ତି। ସେମିତି ଗୋପାଳଙ୍କୁ ମଧ୍ୟ ଆପଣ ଘରେ ରଖି ଯଦି ପୂଜା କରୁଥିବେ, ସର୍ବାଙ୍ଗ ଚନ୍ଦନ ଲାଗି ବେଶ କରାଇ ପାରିବେ। ଆମକୁ ଯେତେବେଳେ ଅଧିକ ଗରମ ଲାଗୁଛି, ସବୁଆଡ଼େ ଅଧିକ ଗୁଳୁଗୁଳି ହେଉଛି, ସେତେବେଳେ ଆମେ ଏସି ୟୁଜ୍ କରୁଛେ। ସେମିତି ମହାପ୍ରଭୁ ଯେତେବେଳେ ଅଧିକ ଗରମ ଅନୁଭବ କରନ୍ତି, ମହାପ୍ରଭୁଙ୍କର ଗୋଟିଏ ଯାତ୍ରା ପାଳନ କରାଯାଏ। ସେ ଯାତ୍ରାର ନାଁ ହେଉଛି ଚନ୍ଦନ ଯାତ୍ରା। ସମସ୍ତ ଦେବାଦେବୀଙ୍କର ଏହି ଗରମ ସମୟରେ ଅତ୍ୟଧିକ ଗରମରୁ ମୁକ୍ତି ପାଇବା ପାଇଁ ଚାପ ଖେଳ ଅନୁଷ୍ଠିତ ହୋଇଥାଏ। ଚାପ କହିଲେ ଡଙ୍ଗା। ଡଙ୍ଗାରେ ବସିକି ଠାକୁର ପାଣି ଭିତରେ ବୁଲିବେ, ତାଙ୍କୁ ଟିକେ ଥଣ୍ଡା ଲାଗିବ। ସେହି ଯାତ୍ରାକୁ ବା ସେହି ବୁଲିବାକୁ କୁହାଯାଏ ଚାପ ଖେଳ। ଯଦି ଆପଣ ଚାହୁଁଥିବେ, ନିଜ ଘରେ ମଧ୍ୟ ଗୁରୁଣ୍ଡି ଗୋପାଳଙ୍କର ଚାପ ଖେଳିବା ପାଇଁ ବ୍ୟବସ୍ଥା କରିପାରିବେ। ଭିଡ଼ିଓକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଗୋପାଳଙ୍କର ଚାପ ଖେଳିବା ପାଇଁ ମୁଁ ଘରେ କିଭଳି ବ୍ୟବସ୍ଥା କରିଛି, ଆପଣ ଚାହିଁଲେ ସେଇଭଳି ବ୍ୟବସ୍ଥା କରିପାରିବେ। ମହାପ୍ରଭୁ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା 42 ଦିନ ପର୍ଯ୍ୟନ୍ତ ଚାଲିଥାଏ। ମନ୍ଦିର ଭିତରେ 21 ଦିନ ଏବଂ ମନ୍ଦିର ବାହାରେ 21 ଦିନ। ମନ୍ଦିର ଭିତରେ 21 ଦିନ ଯେଉଁ ଚନ୍ଦନ ଯାତ୍ରା ଚାଲେ, ସେ ଯାତ୍ରାକୁ ଭିତର ଚନ୍ଦନ କୁହାଯାଏ। ବାହାରେ ଯେଉଁ ଯାତ୍ରା 21 ଦିନ ପର୍ଯ୍ୟନ୍ତ ଚାଲେ, ତାକୁ ବାହାର ଚନ୍ଦନ କୁହାଯାଏ। ବାହାର ଚନ୍ଦନ ସମୟରେ ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁ ଚାପ ଖେଳନ୍ତି, ଅର୍ଥାତ୍ ଡଙ୍ଗାରେ ବସିକି ପାଣି ଭିତରେ ବୁଲନ୍ତି ଶୀତଳତା ଅନୁଭବ କରିବା ପାଇଁ। 12 ମାସରେ ମହାପ୍ରଭୁଙ୍କର 13 ଗୋଟି ଯାତ୍ରା। 13 ନମ୍ବର ଯାତ୍ରା କ'ଣ, ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିଥିଲି, ମହୋଦୟାଷ୍ଟମୀ। ସେମିତି 12 ନମ୍ବର ଯାତ୍ରା ହେଉଛି ଚନ୍ଦନ ଯାତ୍ରା। ଏହି ଚନ୍ଦନ ଯାତ୍ରାକୁ ଗନ୍ଧ ଲେପନ ଯାତ୍ରା ମଧ୍ୟ କୁହାଯାଏ ବା ଗନ୍ଧ ଯାତ୍ରା ମଧ୍ୟ କୁହାଯାଏ। ଗନ୍ଧ ଲେପନ କହିଲେ ଚନ୍ଦନ ଲେପନ କରାଯାଏ, ମହାପ୍ରଭୁଙ୍କ ଶରୀରରେ ଲେପନ କରାଯାଏ ବା ଲିପାଯାଏ। ସବୁଆଡ଼େ ଚନ୍ଦନ ବୋଳି ହେଇ ମହାପ୍ରଭୁ ଶୀତଳତା ଅନୁଭବ କରନ୍ତି। ବର୍ତ୍ତମାନ ଦେଖିପାରୁଥିବେ ଗୋପାଳ କେମିତି ଚନ୍ଦନ ବୋଳି ହେଇଛନ୍ତି। ଇଏ ହେଉଛି ସର୍ବାଙ୍ଗ ଚନ୍ଦନ ଲେପନ ନୀତି। ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଭିତରେ 21 ଦିନ ଏ ନୀତି ଚାଲେ। ତା ସହିତ ମନ୍ଦିର ବାହାରେ ନରେନ୍ଦ୍ର ପୁଷ୍କରିଣୀକି ଯେତେବେଳେ ଆସନ୍ତି ଚାପ ଖେଳିବା ପାଇଁ, ସେଠି ମଧ୍ୟ 21 ଦିନ ପର୍ଯ୍ୟନ୍ତ ଏହି ଚନ୍ଦନ ଲେପନ ଯାତ୍ରା ଚାଲିଥାଏ। ମନ୍ଦିର ଭିତରେ 21 ଦିନ ପର୍ଯ୍ୟନ୍ତ ଦାରୁ ବିଗ୍ରହ ଚନ୍ଦନ ଲେପନ ହୁଅନ୍ତି, ଚନ୍ଦନ ବୋଳି ହୁଅନ୍ତି। ଯେତେବେଳେ ବାହାର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ 21 ଦିନ ପର୍ଯ୍ୟନ୍ତ, ଦାରୁ ବିଗ୍ରହ ତ ବାହାରକୁ ଆସିବେ ନାହିଁ, ମନ୍ଦିର ବାହାରକୁ କେବଳ ରଥଯାତ୍ରା ସମୟରେ ଆସିବେ, ସ୍ନାନ ମଣ୍ଡପକୁ ବିଜେ କରିବେ। କିନ୍ତୁ ବାହାର ଚନ୍ଦନ ଯାତ୍ରା ସମୟରେ ତ ନରେନ୍ଦ୍ର ପୁଷ୍କରିଣୀକି ଆସିନଥାନ୍ତି, ତ ଆସିବେ କିଏ? ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତ ହେଇକି ମଦନମୋହନ, ଶ୍ରୀଦେବୀ ଏବଂ ଭୂଦେବୀ ଆସିବେ, ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିବେ ଏବଂ ବାହାର ଚନ୍ଦନ ନୀତି ଅନୁଷ୍ଠିତ ହେବ। ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତ୍ୟେକଟି ଯାତ୍ରାର ମାହାତ୍ମ୍ୟ ରହିଛି। ଦୋଳେତୁଂ ଦୋଳ ଗୋବିନ୍ଦଂ ଚାପେତୁଂ ମଧୁସୂଦନଂ ରଥେତୁଂ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଯଦି ଚାପ ଖେଳିଲା ବେଳେ ମହାପ୍ରଭୁଙ୍କୁ ମଧୁସୂଦନ ରୂପରେ ଆମେ ଦର୍ଶନ କରିବା, ତାହେଲେ ଆମର ପୁନର୍ଜନ୍ମ ହେବ ନାହିଁ। ଆମେ ଜନ୍ମ ମୃତ୍ୟୁର ଯେଉଁ ଚକ୍ର ଅଛି, ସେ ଚକ୍ରରୁ ବାହାରି ଯିବା। ଚାପ କହିଲେ କ'ଣ, ଆଉ ଥରେ ଆପଣଙ୍କୁ କହିଦେଉଛି। ଯେତେବେଳେ ଅତ୍ୟଧିକ ଗରମ ଲାଗୁଛି, ଦିଅଁମାନେ ଡଙ୍ଗାରେ ବସିକି ପାଣି ଭିତରେ ବୁଲିବେ, ତାକୁ ହିଁ କୁହାଯାଏ ଚାପ ଖେଳ। ଚାପ କିଏ ଖେଳିବେ? ମହାପ୍ରଭୁ ଜଗନ୍ନାଥ ଖେଳିବେ, କିନ୍ତୁ ସ୍ୱୟଂ ତାଙ୍କର ଦାରୁ ବିଗ୍ରହ ଖେଳିବେ ନାହିଁ। ତାଙ୍କର ଚଳନ୍ତି ପ୍ରତିମା ପ୍ରଭୁ ମଦନ ମୋହନ ଚାପ ଖେଳିବେ। କାହା ସାଙ୍ଗରେ ଖେଳିବେ? ଶ୍ରୀଦେବୀ ଏବଂ ଭୂଦେବୀଙ୍କ ସହିତ ଗୋଟିଏ ଚାପରେ ବସିକି ଚାପ ଖେଳିବେ। ଗୋଟିଏ ଚାପ କହିଲେ ଦୁଇଟି ଡଙ୍ଗା ଯୋଡ଼ା ହେଇକି ଗୋଟିଏ ଚାପ ତିଆରି କରାଯାଏ। ଦୁଇଟି ଡଙ୍ଗା ଉପରେ ଗୋଟିଏ ବିମାନ ସଦୃଶ ଗୋଟିଏ ଛୋଟ ମନ୍ଦିର ଭଳି ତିଆରି କରାଯାଇଥାଏ। ତାରି ଭିତରେ ଠାକୁର ବସିକି ଚାପ ଖେଳନ୍ତି। ଚାପ କେଉଁଠି ଖେଳନ୍ତି? ନରେନ୍ଦ୍ର ପୁଷ୍କରିଣୀରେ ଖେଳନ୍ତି। ନରେନ୍ଦ୍ର ପୋଖରୀ ବା ସେ ପୋଖରୀକୁ ଚନ୍ଦନ ପୋଖରୀ ମଧ୍ୟ କୁହାଯାଇଥାଏ। ପୁଷ୍କରିଣୀ କହିଲେ ପୋଖରୀ। ସେହି ନରେନ୍ଦ୍ର ପୁଷ୍କରିଣୀରେ ଦୁଇଟି ଚାପରେ ଚାପ ଖେଳନ୍ତି। ଗୋଟିଏ ଚାପରେ ମଦନମୋହନ, ଶ୍ରୀଦେବୀ ଏବଂ ଭୂଦେବୀ ଚାପ ଖେଳନ୍ତି। ଆଉ ଗୋଟିଏ ଚାପରେ ରାମକୃଷ୍ଣ ଦୁଇ ଭାଇ, ତାଙ୍କ ସହିତ ପଞ୍ଚୁ ପାଣ୍ଡବ ମଧ୍ୟ ଚାପ ଖେଳନ୍ତି। ପଞ୍ଚୁ ପାଣ୍ଡବ କିଏ? ପଞ୍ଚୁ ପାଣ୍ଡବ ହେଉଛନ୍ତି ପାଞ୍ଚ ମହାଦେବ। ଯେଉଁ ଦୁଇଟି ଚାପରେ ଦିଅଁମାନେ ଚାପ ଖେଳନ୍ତି, ସେ ଚାପ ଦୁଇଟିର ନାଁ ମଧ୍ୟ ରହିଛି। ଗୋଟିଏ ଚାପର ନାଁ ହେଉଛି ନନ୍ଦା ବା ସୁନନ୍ଦା, ଯାହାର ରଙ୍ଗ ହେଉଛି ଧଳା। ଏହି ଚାପରେ ମହାପ୍ରଭୁ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ମଦନମୋହନ, ଶ୍ରୀଦେବୀ ଏବଂ ଭୂଦେବୀ ବିଜେ କରନ୍ତି ବା ବସିକି ଚାପ ଖେଳନ୍ତି। ଆଉ ଗୋଟିଏ ଚାପ ଅଛି, ଯାହାର ନାମ ହେଉଛି ଭଦ୍ରା ବା ବୈରାଟିକା, ତାର ରଙ୍ଗ ହେଉଛି ନାଲି ରଙ୍ଗ। ସେହି ନାଲି ରଙ୍ଗର ଚାପରେ ରାମକୃଷ୍ଣ ବେନି ଭାଇ ବସନ୍ତି, ତାଙ୍କ ସହିତ ପଞ୍ଚୁ ପାଣ୍ଡବ ବସନ୍ତି। ପଞ୍ଚୁ ପାଣ୍ଡବ ହେଉଛନ୍ତି ସ୍ୱୟଂ ମହାଦେବ, ପାଞ୍ଚ ଗୋଟି ଲିଙ୍ଗ ରୂପରେ ବସିକି ସେଇ ଚାପରେ, ନାଲି ଚାପରେ ଚାପ ଖେଳିଥାନ୍ତି। ମହାପ୍ରଭୁଙ୍କର ଚାପ ଖେଳ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥାଏ, ଯାହାକି ଆମର ବୈଶାଖ ମାସର ଶୁକ୍ଳ ପକ୍ଷ ତୃତୀୟା ତିଥି। ସେହି ଦିନଠାରୁ ସମୁଦାୟ ହିସାବ କଲେ 21 ଦିନ ପର୍ଯ୍ୟନ୍ତ ପ୍ରଭୁ ଚାପ ଖେଳନ୍ତି। 21 ଦିନ ପୂର୍ଣ୍ଣ ହୁଏ ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅଷ୍ଟମୀ ତିଥି। ମହାପ୍ରଭୁଙ୍କର ଯେଉଁଦିନ ଚାପ ଖେଳ ସରିଯାଏ, ସେ ଦିନଟିକୁ କୁହାଯାଏ ଶ୍ରୀକ୍ଷେତ୍ରେ ଭଉଁରୀ। ଆପଣଙ୍କ ପାଖରେ କ୍ୟାଲେଣ୍ଡର ନିଶ୍ଚୟ ଥିବ। ଆପଣ ଜୁନ୍ ମାସର 3 ତାରିଖ ଦେଖିବେ, ସେଦିନ ଲେଖା ଅଛି ଶ୍ରୀକ୍ଷେତ୍ରେ ଭଉଁରୀ। ଶ୍ରୀମନ୍ଦିର ଠାରୁ ନରେନ୍ଦ୍ର ପୁଷ୍କରିଣୀ 1.5 କିଲୋମିଟର ଦୂରତା ଭିତରେ ଅବସ୍ଥିତ। ଏତେ ବାଟ ଯେତେବେଳେ ପ୍ରଭୁ ଆସନ୍ତି ଚାପ ଖେଳିବା ପାଇଁ, ପ୍ରଭୁ ଗୋଟିଏ ବିମାନରେ ବସିକି ଆସନ୍ତି। ସେ ବିମାନର ନାଁ ହେଉଛି ମଣି ବିମାନ। ମଣି ବିମାନ ଦେଖିବା ପାଇଁ ବହୁତ ସୁନ୍ଦର, ରୂପାର କାରୁକାର୍ଯ୍ୟ ହେଇଥାଏ ସେଥିରେ, ପଦ୍ମ କଢ଼, ଶୁଆ, ଏମିତି ସବୁ ସୁନ୍ଦର ସୁନ୍ଦର ଚିତ୍ର ହେଇଥାଏ। କଳସ, ପତାକା ଏସବୁ ଲାଗିଥାଏ। ଲାଲ ରଙ୍ଗର ଭେଲଭେଟ୍ କପଡ଼ା ଲାଗିଥାଏ। ସୁନ୍ଦର ଭାବରେ ସୁସଜ୍ଜିତ ବିମାନ, ସେଇ ବିମାନକୁ ମଣି ବିମାନ କୁହାଯାଏ। ମହାପ୍ରଭୁ ମଦନମୋହନ, ଶ୍ରୀଦେବୀ ଏବଂ ଭୂଦେବୀ ମଣି ବିମାନରେ ବସିକି ଆସନ୍ତି। ତାଙ୍କର ପଛକୁ ଗୋଟିଏ ପାଲିଙ୍କିରେ ରାମକୃଷ୍ଣ ଏବଂ ତାଙ୍କ ପଛକୁ ଆଉ ଗୋଟିଏ ପାଲିଙ୍କିରେ ପଞ୍ଚୁ ପାଣ୍ଡବ ବସିକି ଆସନ୍ତି। କେତେ ଖରା ହେଉଛି, କେତେ ଗରମ ହେଉଛି, 1.5 କିଲୋମିଟର ବାଟ ଯେତେବେଳେ ଦିଅଁମାନେ ଆସିକି ପହଞ୍ଚିବେ ବିମାନରେ, ସେତେବେଳେ ତାଙ୍କୁ ଶୋଷ ଲାଗୁଥିବ ନିଶ୍ଚୟ। ତ ପହଞ୍ଚିବା ମାତ୍ରେ ନରେନ୍ଦ୍ର ପୁଷ୍କରିଣୀ ପାଖରେ ପ୍ରଥମେ କର୍ପୂର ଜଳ ମଣୋହି ହୁଅନ୍ତି ବା କର୍ପୂର ଜଳ ପିଇଥାନ୍ତି ଦିଅଁମାନେ। ଦିଅଁମାନେ ଥକି ଯାଇଥିବେ, ଯେତେବେଳେ ପୁଷ୍କରିଣୀ ପାଖରେ ପହଞ୍ଚିବେ, ପ୍ରଥମେ ପଞ୍ଚ ଉପଚାରରେ ପୂଜା କରାଯିବ। ପଞ୍ଚ ଉପଚାର କହିଲେ ଗନ୍ଧ, ପୁଷ୍ପ, ଧୂପ, ଦୀପ ଏବଂ ନୈବେଦ୍ୟ। ପୂଜାର ପରେ ପରେ ସଙ୍ଗେ ସଙ୍ଗେ ଦିଅଁମାନେ ଚାପକୁ ବିଜେ କରିବେ। ଚାପକୁ ବିଜେ କରିବାର ଅର୍ଥ ହେଉଛି ଡଙ୍ଗାରେ ବସିବେ ବା ଚାପ ଉପରେ ବସିବେ, ଗୋଟିଏ ଥର ପୋଖରୀର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବୁଲି ଆସିବେ। ଗୋଟିଏ ଥର ହିଁ ଚାପ ଖେଳିବେ, ଯାହାକୁ ଆମେ ଗୋଟିଏ ଘେରା ବୁଲିବା ବୋଲି କହିଥାଏ। ଗୋଟିଏ ଘେରା ଚାପ ଖେଳି ସାରିଲା ପରେ ଦିଅଁମାନେ ଚନ୍ଦନ ମଣ୍ଡପକୁ ବିଜେ କରିବେ। ଚନ୍ଦନ ମଣ୍ଡପକୁ ବିଜେ କରିକି ପୁନଃ ସ୍ନାନ କରିବେ। ମନ୍ଦିରରୁ ସ୍ନାନ କରିକି ଆସିଥିବେ, କିନ୍ତୁ ଚନ୍ଦନ ମଣ୍ଡପ ଉପରେ ପୁଣି ଥରେ ସ୍ନାନ କରିବେ, ପୁଣି ଥରେ ଚନ୍ଦନ ଲେପନ କରାଯିବ, ପୁଣି ନୂଆ ବେଶ ହେବେ, ପୁଣି ଭୋଗ ବି ଲାଗି ହେବ। ସେ ଭୋଗ ବି ସ୍ୱତନ୍ତ୍ର। ସେ ଭୋଗର ନାଁ ହେଉଛି ମାଣ୍ଡୁଅ ଭୋଗ। ଭୋଗ ଖାଇସାରିଲା ପରେ ଏତେ ଗରମ ହେଉଛି, ଆମେମାନେ ମଧ୍ୟ ବିଶ୍ରାମ ନେଉଛେ ନା, ତ ଦିଅଁମାନେ ମଧ୍ୟ ବିଶ୍ରାମ ନେବେ। ସେହି ନରେନ୍ଦ୍ର ପୁଷ୍କରିଣୀ ପାଖରେ ଗୋଟିଏ ଜଗତି ଅଛି, ସେଇ ଜଗତି ଉପରେ ଦିଅଁମାନେ ବିଶ୍ରାମ ନେବେ। ପୁଣି ଯେତେବେଳେ ବିଶ୍ରାମ ନେଇକି ପ୍ରଭୁ ଉଠିବେ, ପୁଣି ଥରେ ରାତ୍ରିରେ ଚାପ ଖେଳିବେ। ରାତ୍ରିରେ ଯେଉଁ ଚାପ ଖେଳିବେ, ସେତେବେଳେ 3 ଥର ପ୍ରଦକ୍ଷିଣା କରିବେ ବା 3 ଘେରା ବୁଲିବେ ପୋଖରୀ ଭିତରେ। ଦିନ ଚାପରେ ଗୋଟିଏ ଘେରା ବୁଲିବେ, ରାତି ଚାପରେ 3 ଘେରା ବୁଲିବେ। ଏମିତି ପ୍ରଭୁଙ୍କର ଚାଲିଥିବ 20 ଦିନ ପର୍ଯ୍ୟନ୍ତ। 20 ପ୍ରକାରର ବେଶ ହେଉଥିବେ, ଏମିତି ବୁଲୁଥିବେ। 21 ଦିନ ଯେଉଁଦିନ ସମ୍ପୂର୍ଣ୍ଣ ହେବ, ଶ୍ରୀକ୍ଷେତ୍ରେ ଭଉଁରୀ ଯେଉଁଦିନ, ସେଦିନ 21 ଥର ବୁଲିବେ, 21 ଘେରା ବୁଲିବେ ପୋଖରୀ ଭିତରେ ବା 21 ଥର ଚାପ ଖେଳିବେ। ସେଦିନ ଅଧିକ ଥର ଖେଳିବେ, ଯେହେତୁ ସରିଯାଉଛି, ସେଥିପାଇଁ ପ୍ରଭୁଙ୍କର ମନ ଛାଡ଼ୁନଥିବ, ସେଥିପାଇଁ ଅଧିକ ଥର ଟିକେ ସେଦିନ ଚାପ ଖେଳିବେ। ଏବେ ଆପଣ ଯେଉଁ ଡଙ୍ଗା ଦେଖୁଛନ୍ତି, ଗୋପାଳଙ୍କର ଚାପ ଖେଳିବା ପାଇଁ ମୁଁ ଏ ଡଙ୍ଗା ଆଣିଥିଲି। କିନ୍ତୁ ଏ ଡଙ୍ଗା ଅଲରେଡ଼ି ବହୁତ ଓଜନ ଥିଲା। ତା ଭିତରେ ଗୋପାଳ ବସିବା ମାତ୍ରେ ଡଙ୍ଗା ସାଇଡ଼୍ରେ ପାଣି ପଶିବାକୁ ଲାଗିଲା। ସେଥିପାଇଁ ମୁଁ ଏ ଡଙ୍ଗାକୁ ରଖିଛି, ତାକୁ ଭାବୁଛି ଚେଞ୍ଜ କରେଇବି। ଚେଞ୍ଜ ତ କରିବିନି, ଯେହେତୁ ଗୋପାଳ ବସିଛନ୍ତି, ତାଙ୍କୁ ଆଉ କେବେ ବି କାହାକୁ ଦେବି ନାହିଁ। ଯଦି ହେବ ନିଜେ ପାଖରେ ପଛେ ରଖିବି, ଦେବି ନାହିଁ। ଚେଷ୍ଟା କରିବି ତାକୁ ମରାମତି କରିବି କେମିତି, ଯେମିତିକି ଟିକେ ଲାଇଟ୍ ୱେଟ୍ ହେଇଯିବ ଆଉ ଗୋପାଳ ବସିକି ଚାପ ଖେଳିପାରିବେ। ଗୋପାଳଙ୍କର କୁନି ଡଙ୍ଗାକୁ ସୁନ୍ଦର ଭାବରେ ସଜେଇଥିଲି, ତକିଆ ପକାଇ ଦେଇଥିଲି, ନରମ ଲାଗିବ, ବସିକି ଚାପ ଖେଳିବେ। କିନ୍ତୁ ସେ ଭାଇନାଙ୍କର ତିଆରିରେ କିଛି ଭୁଲ ରହିଯାଇଛି, ଯାହା ମୁଁ ନିଜେ ଜାଣିପାରୁଛି। ଡଙ୍ଗାର ତଳଟା ସେ ପୁରା ଏମିତି କରିଛନ୍ତି ଯେମିତି you ସେପ୍ର ହେଇଛି, ଯେଉଁଥିପାଇଁ କି ଡଙ୍ଗା ଓଲଟି ପଡ଼ୁଛି, ଏପଟ ସେପଟ ହେଇଯାଉଛି। ଯଦି ତଳଟା ସମାନ ରହିଥାନ୍ତା, ହୁଏତ ଡଙ୍ଗା ଭାସିଥାନ୍ତା। ଦେଖିବି, ଚେଷ୍ଟା କରିବି, ତାଙ୍କ ପାଖକୁ ପଠେଇବି, ତାଙ୍କୁ ବୁଝେଇକି କହିବି। ଯଦି ଠିକ୍ ହେଇଗଲା, ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ମହାପ୍ରଭୁ ଯେଉଁ ଡଙ୍ଗାରେ ଚାପ ଖେଳନ୍ତି, ସେ ଡଙ୍ଗା ଆଉ କେବେ ବି ବ୍ୟବହାର କରାଯାଏ ନାହିଁ। ପୁରା ବର୍ଷ ସାରା ପାଣି ଭିତରେ ବୁଡ଼ିକି ରହିଥାଏ। ଅକ୍ଷୟ ତୃତୀୟା ଦିନ ମହାପ୍ରଭୁ ଚାପ ଖେଳିବେ, ତା ପୂର୍ବରୁ ସେ ଡଙ୍ଗା ବାହାରିବ, ସଫା ହେବ, ନୂଆ ରଙ୍ଗ ହେବ, ତାପରେ ଦିଅଁମାନେ ବସିକି ଚାପ ଖେଳନ୍ତି। ଗୁରୁଣ୍ଡି ଗୋପାଳଙ୍କର ଚାପ ଖେଳିବା ପାଇଁ ଏଇ ପିତ୍ତଳ କୁଣ୍ଡ ଭିତରେ ମୁଁ ପାଣି ରଖିଥିଲି। ସେ ପାଣିରେ ଚନ୍ଦନ ପକାଇଥିଲି, ଗୋଲାପ ଜଳ ପକାଇଥିଲି, ଅଗୁରୁ ବି ପକାଇଥିଲି, କର୍ପୂର ବି ଗୁଣ୍ଡ କରି ପକାଇଥିଲି, ଯେମିତିକି ଟିକେ ଭଲ ବାସ୍ନା ହେବ। ରଜନୀଗନ୍ଧା, ମଲ୍ଲି, ଚମ୍ପା ଏ ସମସ୍ତ ବାସ୍ନା ଫୁଲରେ ମୁଁ ଗୋପାଳଙ୍କୁ ସଜେଇଥିଲି। ତାଙ୍କର ଯେଉଁ ଜଳ ଅଛି ଚାପ ଖେଳିବା ପାଇଁ, ସେ ଜଳରେ ମଧ୍ୟ କିଛି ପୁଷ୍ପ ପକାଇ ଦେଇଥିଲି, ଯେମିତିକି ସୁନ୍ଦର ଦେଖାଯିବ, ତା ସହିତ ବାସ୍ନା ବି ହେବ। ଅଁଳା ପତ୍ର ମଧ୍ୟ କିଛି ମୁଁ ଜଳରେ ପକାଇ ଦେଇଥିଲି ଚାପ ଖେଳିବା ଜଳରେ। ଗୋପାଳଙ୍କୁ ସବୁବେଳେ ମୁଁ ଏଇ ଯେଉଁ ପାତ୍ରଟି ଆପଣ ଦେଖୁଛନ୍ତି, ତାରି ଭିତରେ ବସେଇକି ଚାପ ଖେଳାଏ। ଏ ପାତ୍ରଟି ହେଉଛି ଗୋଟିଏ ପାନ ବଟା। ପାନ ବଟା କହିଲେ ଆମର କଞ୍ଚା ପାନକୁ ରଖିବା ପାଇଁ ବ୍ୟବହାର କରାଯାଏ। କିନ୍ତୁ ବର୍ତ୍ତମାନ ତ କେହି ଆଉ ପାନ ଖାଉନାହାନ୍ତି, ତେଣୁ ପାନ ବଟାକୁ ମୁଁ ପୂଜା କାର୍ଯ୍ୟରେ ବ୍ୟବହାର କରେ। ସେଇଥିରେ ଗୋପାଳ ବସିକି ସବୁବେଳେ ଚାପ ଖେଳନ୍ତି। ସେ ବହୁତ ଭଲ ଭାସେ, ଆଦୌ ବୁଡ଼େ ନାହିଁ, ବହୁତ ସୁନ୍ଦର ତା'ର ଗଠନ। ସେଥିପାଇଁ ମୁଁ ସେଇଥିରେ ହିଁ ବସେଇଥିଲି। ତାଙ୍କ ଡଙ୍ଗାର ଯେଉଁ ଖୁସିଟା ଥିଲା, ସେଇଟା ମୋର ଟିକେ କମିଗଲା, କିନ୍ତୁ ଚେଷ୍ଟା କରିବି ତାକୁ ସଜାଡ଼ିବା ପାଇଁ। ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ମହାପ୍ରଭୁ ଯେତେବେଳେ ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳନ୍ତି, ଦୁଇଟି ଚାପ ତ ଯାଇଥାଏ, ମୁଁ ଆପଣଙ୍କୁ କହିଲି, ଗୋଟିଏ ନାଲି ଚାପ ଭଦ୍ରା, ଧଳା ଚାପ ନନ୍ଦା। ତା ସହିତ ଆଉ ଗୋଟିଏ ଡଙ୍ଗାରେ କିଛି ବାଦ୍ୟକାର ମଧ୍ୟ ଯାଇଥାନ୍ତି, ଯେଉଁମାନେ କିଛି ବାଦ୍ୟ ବଜାନ୍ତି, ପାରମ୍ପରିକ ବାଦ୍ୟ। ପ୍ରଭୁଙ୍କୁ ସଙ୍ଗୀତ ପ୍ରିୟ ନା, ତେଣୁ ବାଦ୍ୟ ବାଜିଲେ ତାଙ୍କୁ ଖୁସି ଲାଗିବ, ଆହୁରି ଖୁସିରେ ସେ ଚାପ ଖେଳିବେ। ମହାପ୍ରଭୁଙ୍କର ବେଶ, ଯାତ୍ରା, ଭୋଗ ଏସବୁ ଜିନିଷ ଯେତେ ବୁଝିଲେ ବି ଅଡ଼ୁଆ ସୂତା ଭଳି ଗୁଡ଼େଇ ହେଇଯାଏ। ତେଣୁ ଚେଷ୍ଟା କରିଛି ମୁଁ ଅଳ୍ପ କିଛି ଆପଣଙ୍କୁ ବୁଝେଇବା ପାଇଁ, ଯାହା ଯେତିକି ମୁଁ ଜାଣିଥିଲି। ଯଦି କିଛି ଭୁଲ ଥାଏ କ୍ଷମା କରିବେ, ଆଉ ଯଦି କିଛି ଅଧିକ ଜାଣିଥାନ୍ତି ନିଶ୍ଚୟ କମେଣ୍ଟରେ ଲେଖିବେ। ଖରାଦିନେ ଗୁରୁଣ୍ଡି ଗୋପାଳଙ୍କର ଯଦି ଆପଣ ସେବା କରିବାକୁ ଚାହୁଁଥିବେ, ତାଙ୍କୁ ଶୀତଳତା ଦେବା ପାଇଁ ଚାହୁଁଥିବେ, ଏମିତି ବ୍ୟବସ୍ଥା କରିପାରିବେ ଯେମିତି ମୁଁ ଘରେ କରିଛି। ଏଥିରେ କିଛି ବିଶେଷ ଭାବରେ ଆପଣଙ୍କର ଖର୍ଚ୍ଚ ବି ହେବ ନାହିଁ। ବହୁତ ଲୋକ କମେଣ୍ଟରେ ଲେଖନ୍ତି, ଆମ ପାଖରେ ଏତେ ପଇସା କେଉଁଠୁ ଆସିବ, କେମିତି ପୂଜା କରିବେ? ସେଥିପାଇଁ ମୁଁ ସବୁବେଳେ ସରଳ ପଦ୍ଧତିରେ ଆପଣଙ୍କୁ ପୂଜା ଦେଖାଇବା ପାଇଁ ଚେଷ୍ଟା କରେ। ମନରେ ଭକ୍ତି ଆଉ ଭାବ ରଖି ପୂଜା କରିବେ। ଯଦି ପଇସାର ଅଭାବ ଅଛି ପୂଜା କରିବା ପାଇଁ, କିଛି ଅସୁବିଧା ନାହିଁ। ଯେଉଁ ଜିନିଷଟି ଆପଣ କିଣି ପାରୁନାହାନ୍ତି, ତାର ଅଭାବରେ ଆପଣ ପୂଜା କରିବେ। ସେଇ ଅଭାବକୁ ଯଦି ଆପଣଙ୍କର ଭାବ ଥିବ, ସେ ଭାବ ପୂର୍ଣ୍ଣ କରିଦେବ। ଆଉ ପ୍ରଭୁ ତ ହେଉଛନ୍ତି ଭାବଗ୍ରାହୀ, ଯିଏକି ଭାବକୁ ଗ୍ରହଣ କରନ୍ତି। କ'ଣ ବା ଆମେ ମହାପ୍ରଭୁଙ୍କୁ ଦେଇପାରିବା? କ'ଣ ଆମ ପାଖରେ ଅଛି? ସବୁକିଛି ତ ତାଙ୍କର। ତେଣୁ ଯାହା କିଛି ଅଛି, ସେଇଥିରେ ଯଦି ଆମେ ମୋହନଙ୍କ ମନ ଟିକେ ମୋହି ନେଲେ, ତାହେଲେ ବହୁତ ବଡ଼ କଥା। ଜଳେ ବିହାରୀ ଜଳେ ଥାଇ ଶୁଣନ୍ତି ଗୁହାରି। ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା ବର୍ତ୍ତମାନ ବି ଚାଲିଛି। ମନ ଭିତରେ ଯାହା ଅଛି ସବୁକିଛି ମହାପ୍ରଭୁଙ୍କୁ କହିକି ଘରେ ଥାଇକି ହାତ ଟେକି ଦିଅନ୍ତୁ। ଆପଣଙ୍କ କଥା ମହାପ୍ରଭୁଙ୍କ କାନରେ ନିଶ୍ଚୟ ପହଞ୍ଚିବ। ଓଡ଼ିଆ ଘରର ଚାଲିଚଳନି, ଓଡ଼ିଆ ଘରେ ପାଳନ କରାଯାଉଥିବା ଓଷାବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କ ପାଇଁ ତିଆରି କରାଯାଉଥିବା ପିଠାପଣା, ପ୍ରସାଦ, ଛୋଟ ପିଲାମାନଙ୍କର ଯତ୍ନ, ଅଳିଆ ଜିନିଷରୁ କିଛି ନୂଆ ଜିନିଷ ତିଆରି କରିବା, ଏ ସମସ୍ତ ଟପିକ୍ରେ ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣ କେଉଁ ଟପିକ୍ରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଲେଖିପାରିବେ। ମୁଁ ଓଡିଆ 84 ମୋର ଇନଷ୍ଟାଗ୍ରାମ ଆଇଡି, ସେଠି ଆପଣ ଜଏନ୍ କରି ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ ପଚାରିପାରିବେ। ଯେଉଁମାନେ ହ୍ୱାଟ୍ସଆପ୍ ନମ୍ବର ମାଗୁଛନ୍ତି, ସେମାନଙ୍କ ପାଇଁ କହୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।